ଏ ପାଚେରୀ ସରକାରୀ ପାଚେରୀ, ତାର ଏତେ ସାହସ, ସରକାର ପାଚେରୀ କି 3 ଦିନ ଭିତରେ, ଛୁଟି ଥିବା ଅବସ୍ଥାରେ 3 ଦିନ ଭିତରେ ସେ ପାଚେରୀ ଭାଙ୍ଗିଛନ୍ତି। ଦେଖ, ସେ କନଷ୍ଟ୍ରକ୍ସନ ଆରମ୍ଭ କରିଛନ୍ତି। ଏବେ ଆପଣମାନେ ଟିକେ ଡେରିରେ ଆସିଲେ, ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ତାଲା ପକେଇକି ଯାଇଛନ୍ତି। ମୋ ପାଖରେ ବି, ଆମ ପାଖରେ ଭିଜୁଆଲ ବି ଅଛି। ଯେଉଁ ଗ୍ରିଲ୍ କାଟିଛନ୍ତି, ସେ ଗ୍ରିଲ୍ ବି, ସେ ଫଟୋ ବି ଆମେ ଦେଖେଇବୁ। ସେ ଗ୍ରିଲ୍ ବି ସେ ଘର ଭିତରେ ଅଛି। ଏତେ ସାହସ ତାଙ୍କର, 3 ଦିନ ଭିତରେ ସେ ମନ ଇଚ୍ଛା ଘର କରି ଜୋର ଜବରଦଖଲ କରିବାକୁ ବସିଛନ୍ତି। ଏ ହାଉସିଂ କର୍ପୋରେସନ କଥା ଓଡ଼ିଶା ସାରା ସମସ୍ତେ ଜାଣନ୍ତି। ପୂର୍ବତନ ଚେୟାରମ୍ୟାନ୍, ଯାହାର କି ଚାରୋଟି ପିଲା ଅଛି, ତିନୋଟି ପିଲାର ସମ୍ପୂର୍ଣ୍ଣ ପ୍ରମାଣ ଇନଭେଷ୍ଟିଗେସନ୍ କରିକି ସରକାର ପାଇସାରିଲା ପରେ ଏଇ ସରକାର ସମୟରେ ତାଙ୍କୁ 2024 ମସିହାରୁ ଏଠୁ ବିଦା କରାହେଇଯାଇଛି। ସେ ବିଭିନ୍ନ ସମୟରେ କୋର୍ଟକୁ ଯାଉଛନ୍ତି, ସେ କୋର୍ଟରେ କିନ୍ତୁ ହାରୁଛନ୍ତି। ଯେ ବିଭିନ୍ନ ମିଛ ଡକୁମେଣ୍ଟ ତିଆରି କରୁଛନ୍ତି। ସମସ୍ତେ ଜାଣନ୍ତି ସେ ମିଛ କହିବାରେ ମାହିର ଆଉ ମିଛ ଡକୁମେଣ୍ଟସ୍ କରିବାରେ ବି ମାହିର। ସେ ସବୁବେଳେ ଦୌରାତ୍ମ୍ୟ, ସବୁବେଳେ ଦୌରାତ୍ମ୍ୟ କରନ୍ତି। 2014-15 ମସିହାରୁ କ୍ୟାପିଟାଲ ଠାରୁ ଆରମ୍ଭ କରି ହାଉସିଂ କର୍ପୋରେସନ, ସେଠିକାର ସହିଦନଗର ସୁପର ବଜାର, ସବୁବେଳେ ସେ ଜବରଦଖଲ କରିବାକୁ। ତାଙ୍କର ବିଷୟରେ ବହୁତ କଥା ସାରା ଓଡ଼ିଶା ଜାଣନ୍ତି। ସେ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଦଖଲ କରିବାରେ ସେ ମାହିର। ବର୍ତ୍ତମାନ ସେ ଗୋଟେ 3 ଦିନ ଛୁଟି ଥିଲା। ବିଭିନ୍ନ ହାଉସିଂ କର୍ପୋରେସନର ଘର ଗୁଡ଼ାକୁ ସେ ପଛପଟେ ବି ସେ ମାଡ଼ି ବସିଛନ୍ତି ଚାରି ପାଞ୍ଚଟି, ଯେଉଁଠି ବହୁତ ଲୋକମାନେ ଦେଇଛନ୍ତି ଆପ୍ଲିକେସନ୍, କିନ୍ତୁ ଆମେ ସେ ଘର ତାଙ୍କୁ ଦେଇପାରୁନୁ। ବିଭିନ୍ନ ଝିଅ, ବିଭିନ୍ନ ଲୋକଙ୍କୁ ସେ ରଖିଛନ୍ତି ମନମୁଖୀ। କୌଣସି ଘର ଭଡ଼ା ନାହିଁ, କୌଣସି ଏଗ୍ରିମେଣ୍ଟ ନାହିଁ। ସେ ମନମୁଖୀ ସେ ରଖିକି ଯାଇଛନ୍ତି, ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ପାଲା। ଏଇଠି ଦେଖନ୍ତୁ, ଏ ଯେଉଁ ଘର ଆଉ ଜଣଙ୍କ ନାଁରେ ଜବରଦସ୍ତ ଗୋଟେ ଛୋଟିଆ ଜାଗାଟେ ନେଇଥିଲେ, ତାଙ୍କୁ ଆମର ବି ଦିଆ ହେଉନଥିଲା। ଏ ପାଚେରୀ ସରକାରୀ ପାଚେରୀ, ତାର ଏତେ ସାହସ, ସରକାର ପାଚେରୀ କି 3 ଦିନ ଭିତରେ, ଛୁଟି ଥିବା ଅବସ୍ଥାରେ 3 ଦିନ ଭିତରେ ସେ ପାଚେରୀ ଭାଙ୍ଗିଛନ୍ତି। ଦେଖ, ସେ କନଷ୍ଟ୍ରକ୍ସନ ଆରମ୍ଭ କରିଛନ୍ତି। ଏବେ ଆପଣମାନେ ଟିକେ ଡେରିରେ ଆସିଲେ, ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ତାଲା ପକେଇକି ଯାଇଛନ୍ତି। ମୋ ପାଖରେ ବି, ଆମ ପାଖରେ ଭିଜୁଆଲ ବି ଅଛି। ଯେଉଁ ଗ୍ରିଲ୍ କାଟିଛନ୍ତି, ସେ ଗ୍ରିଲ୍ ବି, ସେ ଫଟୋ ବି ଆମେ ଦେଖେଇବୁ। ସେ ଗ୍ରିଲ୍ ବି ସେ ଘର ଭିତରେ ଅଛି। ଏତେ ସାହସ ତାଙ୍କର, 3 ଦିନ ଭିତରେ ସେ ମନ ଇଚ୍ଛା ଘର କରି ଜୋର ଜବରଦଖଲ କରିବାକୁ ବସିଛନ୍ତି, ଯଦ୍ୱାରା କି ଆଜି ଆମର କର୍ପୋରେସନ, ଆମର ଜିଏମ୍, ଯିଏକି ବର୍ତ୍ତମାନ ଅଛନ୍ତି ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି ସିଏ, ହଁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କୋଅପରେସନ୍ ଡିପାର୍ଟମେଣ୍ଟରେ, ସିଏ ଏଫଆଇଆର୍ ଦେଇଛନ୍ତି। ଏଫଆଇଆର୍ଟା ଦେଖେଇଲ? ଏଫଆଇଆର୍ ଦେଇଛନ୍ତି। ତାଙ୍କୁ ଯେଉଁଭଳି ଭାବରେ ସିଏ ଜୋର ଜବରଦସ୍ତ କରୁଛନ୍ତି, ତାଙ୍କୁ ଉଚିତ ଶାସ୍ତି ଦେବା ଦରକାର। ଖାଲି ଏ ଜାଗା ନୁହଁ, ମୁଁ ଆପଣଙ୍କର ଅବଗତି ନିମନ୍ତେ ଜଣାଇ ଦେଉଛି ଜନସାଧାରଣଙ୍କୁ, ସହିଦ ନଗର ଭଳିଆ ମୂଲ୍ୟବାନ ଜାଗା, ଯେଉଁଠି ସୁପର ବଜାର ଅଛି, ତାଙ୍କ ସ୍ତ୍ରୀ କି ସେଠି ବସେଇକି ସିଟ୍ରେ, ସେଠି ଆପଣମାନେ ଦେଖନ୍ତୁ, ଯେ ଯେଉଁ ହେଇଛି ସିରାଜ ହୋଟେଲ, ସେ ସିରାଜ ହୋଟେଲ ବି ସରକାରୀ ଜାଗାରେ ମାଡ଼ି ବସିଛି। ଆପଣମାନେ ଦେଖନ୍ତୁ, ଏ ଦୌରାତ୍ମ୍ୟକୁ କମେଇବାକୁ ପଡ଼ିବ। ଡବଲ ଇଞ୍ଜିନ୍ ସରକାର ଆମର ଅଛି, ନିଶ୍ଚିତ ନ୍ୟାୟ ମିଳିବ। ସାଧାରଣ ଦେଖନ୍ତୁ, କେଉଁଭଳି ଭାବରେ ଅଫିସ ଷ୍ଟାଫ ମାନେ ଏଠି କୋକୁଆ ଭୟ ସୃଷ୍ଟି କରିବା, ଅଫିସର ମାନଙ୍କୁ ମାଡ଼ ମାରିବା, ଷ୍ଟାଫ ମାନଙ୍କୁ ମାଡ଼ ମାରିବା, ଷ୍ଟାଫ ମାନଙ୍କୁ ଧମକ ଦେବା, ଯେଉଁଭଳି ଗୁଣ୍ଡାଗିରି ଚଲାଉଥିଲା, ଆଉ ସେ ଗୁଣ୍ଡାଗିରି, ସେ ଜୁଲମ ଆଉ ଚାଲିବ ନାହିଁ। ସବୁ ଷ୍ଟାଫ ଏକତ୍ରିତ ହେଇଛନ୍ତି, ନିଶ୍ଚିତ ତାର ମୁକାବିଲା ସମସ୍ତେ କରିବେ। ସମସ୍ତେ ଆମେ ଏକତ୍ରିତ ହେଇକି କରିବା ନା ନାହିଁ? ଏ ଗୁଣ୍ଡାଗିରି କେବେ ଏଠି ଚାଲିବ ନାହିଁ। ଏ ଘରକୁ ତୁରନ୍ତ ହଟାଯାଉ। ଏଠି ଜୋର ଜବରଦସ୍ତ ଚାଲିଛି। କାଲି ସକାଳେ ବି ଦରକାର ପଡ଼ିଲେ ସେ ଜବରଦସ୍ତ ସେ ଅଫିସ ଭିତରକୁ ପଶି ନଯିବ ବୋଲି କିଛି ମାନେ ନାହିଁ। ଏମିତି ବି ବିଗତ ଦିନରେ ପଶିକି ସେ ଗଣ୍ଡଗୋଳ କରିକି ମାରପିଟ କରିକି ଯାଇଛି। ସେମାନେ କହିବାକୁ ଚାହୁଁଛନ୍ତି, ଯେଉଁମାନେ ସବୁ ମିସ୍ତ୍ରୀମାନେ କହୁଛନ୍ତି, ଆଶିଷ ଯାଦବ ବୋଲି ଆମକୁ ସେ ଦାୟିତ୍ୱ ଦେଇଛି। ଆଶିଷ ଯାଦବ ବୋଲି ଜଣେ କ୍ରିମିନାଲ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସୁପର ବଜାରର ସେ ଯେଉଁ ସିରାଜ ହୋଟେଲ ଯେଉଁ ଅଛି, ସେଇ ଭିତରେ ସେ ରହୁଛି। ସେ ପୂର୍ବତନ ଚେୟାରମ୍ୟାନ ବିଶ୍ୱରଞ୍ଜନ ମହାନ୍ତି, ତା ଡାକନା ହେଉଛି ପିଣ୍ଟୁ ମହାନ୍ତି, ତାଙ୍କ ପାଖରେ ସିଏ ରହିଛି। ବିଭିନ୍ନ ସମୟରେ ଗୁଣ୍ଡାଗିରି କରେ, ଗନ୍ ଧରିକି ବୁଲେ। ଆଉ ସେଇ ଘର ଭିତରେ ସେ ଯେଉଁ ଘରକୁ ଜବରଦଖଲ କରିଛନ୍ତି ଯେଉଁ ଜାଗାକୁ, ସେଇଠି ସେ ରହୁଛି। ସିଏ ତାଙ୍କର ମୁଖ୍ୟ ମୁଖ୍ୟ ଦାୟିତ୍ୱ ସବୁ ନେଇଛି। ଏଟା ଗୁରୁତର ସହିତ ଆମେ ସରକାରଙ୍କୁ ବି ନିବେଦନ କରିବୁ, ସେ ସୁପର ବଜାରର ସେ ଘର ହେଉଛି ଆଡ୍ଡାସ୍ଥଳୀ, ଯୋଉଟାକି ସିରାଜ ହୋଟେଲ ଭିତରେ ଅଛି। ସେ ଆଡ୍ଡାସ୍ଥଳୀରେ ଆରମ୍ଭ ହୁଏ ତାର ଗୁଣ୍ଡାଗିରି, ଆରମ୍ଭ ହୁଏ ତାର ସବୁ ଯେତକ ସବୁ କଳା କାରନାମା, କଳା କାରନାମା ତାକୁ। ସେଥିପାଇଁ ନିଶ୍ଚିତ ମୁଁ ସରକାରକୁ ନିବେଦନ କରିବୁ, ଏ କଥାକୁ ସୁରକ୍ଷା ଦିଅନ୍ତୁ। ଏ ହାଉସିଂ କର୍ପୋରେସନ ନହେଲେ ପୁରା ଭାସିଯିବ, ଯୋଉ ଭଳିଆ ଗୁଣ୍ଡାଗିରିରେ ଅଛନ୍ତି।
ସେ ହାଉସିଂ କର୍ପୋରେସନର ଚେୟାରମ୍ୟାନ କହିକି ସେ ଭାରତୀୟ ଜନତା ପାର୍ଟିରେ ମିଶିଥିଲେ। ଆପଣ କିଏ ସେ? ଆପଣ କୋଉଠୁ ଆସିଲେ? ଆପଣ ତାଙ୍କ ନାଁ ରଖିବେ?
ଏଇଟା ଆପଣ ଗୋଟେ କଥା କହିଲେ, ମୋତେ ଏଇଟାକୁ ଶୁଣିକି ହସ ଲାଗୁଛି। ବିଶ୍ୱରଞ୍ଜନ ମହାନ୍ତି 2024 ମସିହାରୁ କର୍ପୋରେସନ ଚେୟାରମ୍ୟାନ ନାହାନ୍ତି। ସିଏ ମିଛ କହିକି, ସବୁ ଦଳରେ କିଛି ମୁଷ୍ଟିମେୟ ଲୋକ ଥାଆନ୍ତି, ମୁଷ୍ଟିମେୟ ନେତା ଥାଆନ୍ତି, କିଛି ଏଇଭଳି କ'ଣ କନି ଖଣ୍ଟମାନଙ୍କୁ ସୁରକ୍ଷା ଦେବା ପାଇଁ ଆଗେଇ ଆସନ୍ତି। ତାଙ୍କ ଭିତରୁ କିଏ ନିଶ୍ଚିତ ଭାବରେ ଜଣେ କିଏ ଥିବ, ଯଦ୍ୱାରା କି ତାକୁ ମିଛ କହିକି ସରକାରଙ୍କୁ ବଦନାମ କରିବା ପାଇଁ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ବଦନାମ କରିବା ପାଇଁ ଚେୟାରମ୍ୟାନ କହିକି ମିଶାଇଛି। ଆପଣମାନେ ତାକୁ ଚିହ୍ନଟ କରନ୍ତୁ, କିଏ ସେ ତାକୁ ନେଇକି ଚେୟାରମ୍ୟାନ କହିକି ମିଶାଇଥିଲା? କାହିଁକି ମୁଖ୍ୟମନ୍ତ୍ରୀକୁ ବଦନାମ କରିବାକୁ ଚେଷ୍ଟା କରୁଛି? କାହିଁକି ଡବଲ ଇଞ୍ଜିନ ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛି? ବିଶ୍ୱରଞ୍ଜନ ମହାନ୍ତି ଚେୟାରମ୍ୟାନ ନାହିଁ କି ସେ 24 ମସିହାରୁ ଗଲାଣି, ବିଲକୁଲ ସେ ଚେୟାରମ୍ୟାନ ନାହିଁ କି ସମବାୟରେ ତାର ଚିହ୍ନ ବି ରହିବ ନାହିଁ। କାରଣ ଯେହେତୁ ତାର ପିଲା ପ୍ରମାଣିତ ହେଇଯାଇଛି, ସିଏ ଆଉ ଚେୟାରମ୍ୟାନ ଆସିଲା କୋଉଠି? ସେ ଚେୟାରମ୍ୟାନ ନାହିଁ। ମୁଁ ବର୍ତ୍ତମାନ ଦାୟିତ୍ୱରେ ଅଛି। ସିଏ ମୋ ନାଁରେ ବିଭିନ୍ନ ମିଛ କଥା, ମୁଁ ରିଜାଇନ୍ ଦେଇଛି, ବିଭିନ୍ନ କରୁଛି, କିନ୍ତୁ କିଛି ଫଳ ହେଉନାହିଁ। ଯେତେ ମିଛ ନାଟକ କଲେ ବି ସତଟା ଯୁଗେ ଯୁଗେ ସତ, ମିଛଟା ଯୁଗେ ଯୁଗେ ମିଛ।